ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁର୍ଲା ଭୀମସାରେ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ମୋବାଇଲ ଟର୍ଚ୍ଚ ଆଲୁଅରେ କ୍ୟାନ୍ସର ରୋଗୀଙ୍କୁ ଦିଆଯାଇଛି କେମୋ। ପାଖାପାଖି 3 ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଜରୁରୀ ପରିସ୍ଥିତିରେ କିଛି ରୋଗୀଙ୍କୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା ଦିଆଯାଇଥିବାର ଦେଖିବାକୁ ମିଳିଛି। ଆଉ ଏ ହେଉଛି, ଆମେ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବୁ ପୁରା ଦୃଶ୍ୟ, କିଭଳି ଭାବରେ 3 ଘଣ୍ଟା ବିଦ୍ୟୁତ କାଟ ହେଲା ଏବଂ ରୋଗୀ ସେବା ବ୍ୟାହତ ହେଲା। ମୋବାଇଲ ଟର୍ଚ୍ଚ ଆଲୁଅରେ କେମିତି କ୍ୟାନ୍ସର ରୋଗୀଙ୍କୁ ଦିଆଯାଉଛି କେମୋ, ତା ପୁଣି ଟର୍ଚ୍ଚ ଆଲୁଅରେ ତାର ପୁରା ଦୃଶ୍ୟ ଦେଖିପାରୁଛନ୍ତି। 3 ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ଆପଣଙ୍କୁ ଦେଖାଉଛୁ ପୁରା ଦୃଶ୍ୟ। ଏ ହେଉଛି ତାର ପୁରା ଦୃଶ୍ୟ। ଜିଡି ବିଭାଗର ବିଦ୍ୟୁତ କାଟ ଯୋଗୁଁ କ୍ୟାନ୍ସର ରୋଗୀମାନେ ବିନା ଲାଇଟ୍ରେ 3 ଘଣ୍ଟା ଧରି କଲବଲ ହୋଇଥିବାର ଅଭିଯୋଗ ହୋଇଛି। 3 ଘଣ୍ଟା କାଳ ରୋଗୀଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥିଲା। ଗତକାଲି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। ଏହି ବିଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଥିବା ଅତି ଗୁରୁତର ରୋଗୀମାନେ ଏହି ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ କୌଣସି ସୂଚନା ନ ଦେଇ ଏଭଳି ବିଦ୍ୟୁତ କାଟିବା ଦ୍ୱାରା ରୋଗୀମାନେ ଅନେକ ମାତ୍ରାରେ ହଇରାଣ ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟୁତ କାଟ କାହିଁକି କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟୁତ କାଟ କରିବା ପୂର୍ବରୁ ଏଠାରେ ଥିବା ଜେନେରେଟର ମଧ୍ୟ ଚଲାଯାଇ ନଥିଲା। ପୂର୍ବରୁ କିଛି ରୋଗୀଙ୍କର କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ ଅନ୍ଧାର ଭିତରେ ମୋବାଇଲ ଲାଇଟ୍ରେ ବାଧ୍ୟ ହୋଇ କେମୋ ଟ୍ରିଟମେଣ୍ଟ ଦିଆଯାଇଥିବା ଆପଣ ଯେଉଁ ଭିଡିଓ ଦେଖୁଛନ୍ତି, ତାହା ଭିଡିଓରେ ଦେଖିବାକୁ ମିଳିଛି। ସେପଟେ ଏନେଇ ବିଦ୍ୟୁତ ବିଭାଗକୁ ପଚାରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ସେପଟେ ଭୀମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଥିଲେ। ସେପଟେ ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲାନି, ତାକୁ ନେଇ ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ କହିଛନ୍ତି। ରୋଗୀଙ୍କ ଜୀବନ ସହିତ ଖେଳ କରାଯାଉଛି, ଅନ୍ଧାରରେ ଦିଆଯାଉଛି କେମୋ ଚିକିତ୍ସା କରାଯାଉଛି। ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ସବୁବେଳେ ଚର୍ଚ୍ଚାରେ ରହୁଛି ବୁର୍ଲା ଭୀମସାର। ଏଥର ଚର୍ଚ୍ଚା ହେଉଛି କୋଉଭଳି ଭାବରେ ଅନ୍ଧାରରେ କ୍ୟାନ୍ସର ରୋଗୀଙ୍କୁ କେମୋ ଦିଆଯାଉଛି, ତା ପୁଣି ଅନ୍ଧାରରେ କୋଉଭଳି ଭାବରେ ଚିକିତ୍ସା କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ୍ରିବିକ୍ରମ ଅଛନ୍ତି ଫୋନ ଲାଇନରେ। ତ୍ରିବିକ୍ରମ, କ୍ୟାନ୍ସର ପେସେଣ୍ଟଙ୍କ ଜୀବନ ସହିତ ଖେଳ କରାଯାଉଛି, ଯେଉଁମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେଠି ଦେଖିବା କି ବୁର୍ଲା ଭୀମସାର ପରି ବଡ଼ ହସ୍ପିଟାଲରେ ଯେଉଁଭଳି ଭାବରେ ଅନ୍ଧାରରେ, ତା ପୁଣି ଘଣ୍ଟେ କି 2 ଘଣ୍ଟା ନୁହେଁ, 3 3 ଘଣ୍ଟା ଟର୍ଚ୍ଚ ଲାଇଟ୍ରେ କେମୋ ଦିଆଯାଉଛି। ପୁରା ଘଟଣା କ'ଣ? ଇଏ ଗୋଟେ ସାଂଘାତିକ ଘଟଣା।
ଦେଖନ୍ତୁ ସ୍ୱାଗତିକା, ଯାହା ଗତକାଲିର ଘଟଣା, ଇଏ ଦିନ 12ଟାରୁ 3ଟା ମଧ୍ୟରେ ଘଟଣା ଯାହା ଦେଖିବାକୁ ମିଳିଥିଲା ଯେ ଯେହେତୁ ବୁର୍ଲା ବଡ ମେଡିକାଲରେ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି, ଯେତେବେଳେ ବିଦ୍ୟୁତ କାଟ ହୋଇଥାଏ ସେତେବେଳେ ଜେନେରେଟର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଗତକାଲି ଯେତେବେଳେ କ୍ୟାନ୍ସର ୱାର୍ଡରେ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଦ୍ୟୁତ କଟି ଯାଇଥିଲା ଏବଂ ଏହାପରେ ଯାହା ଯୋଗାଯୋଗ କରିଥିଲେ ମଧ୍ୟ ବିଦ୍ୟୁତ ଆସିନଥିଲା। ଏ ସମୟରେ କିନ୍ତୁ କ୍ୟାନ୍ସର ଡିପାର୍ଟମେଣ୍ଟରେ ମୁଖ୍ୟତଃ କେମୋ ଦିଆଯାଇଥାଏ ଏବଂ ଯେଉଁ ରୋଗୀମାନଙ୍କୁ କେମୋ ଦିଆଯାଇଥାଏ ସେ ସମୟରେ ନିହାତି ଭାବରେ ବିଦ୍ୟୁତ ରହିବା କଥା ଏବଂ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କିଛି ରୋଗୀଙ୍କର ହୋଇଥାଏ। କିନ୍ତୁ 3 ଘଣ୍ଟା ଧରି କ୍ୟାନ୍ସର ଡିପାର୍ଟମେଣ୍ଟ ଯାହା ରହିଲା, ୱାର୍ଡ ଗୁଡ଼ିକ ପୁରା ଅନ୍ଧାରରେ ରହିଲା ଏବଂ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। କିନ୍ତୁ କାହିଁକି ଏଭଳି ଏକ କଟାଗଲା? ଯଦି ଯାହା ସୂଚନା ରହିଛି ଯେ ମେଣ୍ଟେନାନ୍ସ ପାଇଁ ଯଦି କଟାଯାଇଥିଲା ଜିଡି ବିଭାଗ ତରଫରୁ, ତାହେଲେ ପୂର୍ବରୁ କାହିଁକି ସୂଚନା ଦିଆଯାଇନଥିଲା? ଏବଂ ଏ ସମ୍ପର୍କରେ ଅଧୀକ୍ଷକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଥିଲା। ଯେହେତୁ ଅଧୀକ୍ଷକ କହିଥିଲେ ଯେ କେମିତି ଜେନେରେଟର ଚାଲିଲା ନାହିଁ ତା ଉପରେ ତ ତଦନ୍ତ କରାଯିବ, କିନ୍ତୁ ବିଦ୍ୟୁତ ବିଭାଗର ଯେତେବେଳେ କାଟିଥାନ୍ତି କୌଣସି ଡାକ୍ତରଖାନା, ଯେହେତୁ ଇଏ ହେଉଛି ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ବ୍ୟତୀତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ରୋଗୀମାନେ ବୁର୍ଲା ବଡ଼ ମେଡିକାଲ ଭୀମସାର ଉପରେ ନିର୍ଭର କରିଥାନ୍ତି ଏବଂ କ୍ୟାନ୍ସର ରୋଗ ପାଇଁ ଏକମାତ୍ର ହିଁ ପଶ୍ଚିମ ଓଡ଼ିଶାର ଇଏ ହେଉଛି ଉଚ୍ଚତର ଚିକିତ୍ସାଳୟ। ତ ଏଭଳି ଏକ ଅନୁଷ୍ଠାନରେ କେମିତି ପୂର୍ବ ସୂଚନା ନ ଦେଇ 3 3 ଘଣ୍ଟା ବିଦ୍ୟୁତ କାଟ କରାଗଲା ଏବଂ ରୋଗୀମାନେ ହଇରାଣ ହେଲେ, ତାହା ଏବେ ପ୍ରଶ୍ନ ଉଠିଛି ଯେ ଏହାର ତଦନ୍ତ ଠିକ ଭାବରେ କରାଯାଉ ଏବଂ ଏଡିସନାଲ ବ୍ୟାକଅପ୍ ବ୍ୟବସ୍ଥା ମଧ୍ୟ କରାଯାଉ। ଯେହେତୁ ଜେନେରେଟର ସେ ସମୟରେ କାହିଁକି ଚାଲିଲା ନାହିଁ? ଯଦିଓ ସବୁ ୱାର୍ଡ ଗୁଡ଼ିକରେ ଜେନେରେଟର ବ୍ୟବସ୍ଥା ଅଛି, ଯଦି ବିଦ୍ୟୁତ କାଟ ହେଲା ତାହେଲେ ଜେନେରେଟର କାହିଁକି ଚାଲିଲା ନାହିଁ? ରୋଗୀମାନେ ଏତେ ହଇରାଣ ହେବାକୁ କାହିଁକି ପଡିଲା? ଏ ସମ୍ପର୍କରେ ଅଧିକ ତଦନ୍ତ
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ତ୍ରିବିକ୍ରମ, ଯେତେବେଳେ ଏଭଳି ସ୍ଥିତି, କାହିଁକି ନା ଇଏ ଗୋଟେ କେମୋ ବିଭାଗ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଜୀବନ ସହିତ ସଂଗ୍ରାମ କରୁଥିବା ରୋଗୀ ଏଠାରେ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ବିଦ୍ୟୁତ କାଟ ହେଲା ପରେ ଦାୟିତ୍ୱରେ ଥିବା ବ୍ୟକ୍ତି ଜେନେରେଟର କାହିଁକି ଚଲାଇ ନଥିଲେ, ଜେନେରେଟର ଥିଲା କି ନାହିଁ ତାହାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ କିପରି ବିନା ସୂଚନାରେ ବିଦ୍ୟୁତ କାଟି ଦିଆଗଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି।
ଦେଖନ୍ତୁ, ଯେହେତୁ ଜିଡି ବିଭାଗ ଏଇ ମେଣ୍ଟେନାନ୍ସ ଦାୟିତ୍ୱ ନେଇଥାଏ, ତ କିନ୍ତୁ ମେଣ୍ଟେନାନ୍ସ ପାଇଁ ଯେତେବେଳେ ବିଦ୍ୟୁତ କାଟ କରାଯାଇଥାଏ, ତା ବହୁ ପୂର୍ବରୁ ହିଁ ସୂଚନା ଦିଆଯାଇଥାଏ ଯେ ଏହି ସମୟରେ ବିଦ୍ୟୁତ କାଟ ହେବ। ତା ପୂର୍ବରୁ ମଧ୍ୟ ଅନ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏତେ ବଡ ଡାକ୍ତରଖାନାରେ ପୁଣି ଗୁରୁତ୍ୱପୂର୍ଣ୍ଣ କ୍ୟାନ୍ସର ବିଭାଗରେ, କ୍ୟାନ୍ସର ବିଭାଗର ଯୋଉଠି ପ୍ରତିଦିନ ତାଙ୍କର ରହିଛି ନିୟମାବଳୀ ଅନୁସାରେ ମୁଖ୍ୟତଃ କେମୋ ଯେଉଁମାନଙ୍କୁ ଦିଆଯାଇଥାଏ, ସେମାନଙ୍କର ସେଇ ରୋଗୀମାନଙ୍କୁ ଠିକ ସମୟରେ ହିଁ କେମୋ ଦିଆଯାଇଥାଏ ଏବଂ ଏହି ସମୟରେ ମଧ୍ୟ କିଛି ରୋଗୀଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇଥାଏ। ସେ ସମୟରେ ବିଦ୍ୟୁତ ରହିବା ନିହାତି ଦରକାର। କିନ୍ତୁ ଅନ୍ଧାରରେ ଯେତେବେଳେ ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଲାଇଟରେ କେମୋ ଦିଆଯାଇଥିଲା, ତ ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଧରଣର ଯଦି କହିବା ଆମେ ଭୁଲ ହେଇଛି। ଏବଂ କୋଉଠି ରହିଛି ଏ ଭୁଲଟି? ମୁଖ୍ୟତଃ ଯଦି ବିଦ୍ୟୁତ କାଟ କରାଗଲା, କାହିଁକି କୁହାଗଲା ନାହିଁ? ଏବଂ ଯଦି ବିଦ୍ୟୁତ କାଟ ପରେ ଜେନେରେଟର ବ୍ୟବସ୍ଥା ଥିଲା, ଜେନେରେଟରଟି କରାଗଲା ନାହିଁ କାହିଁକି? ଏ ସମ୍ପର୍କରେ ତ ଯଦିଓ ଅଧୀକ୍ଷକ କହିଛନ୍ତି ଯେ ତଦନ୍ତ କରାଯିବ, କିନ୍ତୁ ଏଭଳି ଭୁଲ କାହିଁକି ହେଲା? ଏବଂ ଏଭଳି ଏକ ଡାକ୍ତରଖାନା ଯେଉଁଠି ପଶ୍ଚିମ ଓଡିଶା କେବଳ ନୁହେଁ, ଅନ୍ୟ ରାଜ୍ୟ, ପଡୋଶୀ ରାଜ୍ୟ ଗୁଡ଼ିକର ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ଏଇ ବୁର୍ଲା ଭୀମସାର ଉପରେ ନିର୍ଭର କରିଥାନ୍ତି।
ବୁର୍ଲା ଭୀମସାର କର୍ତ୍ତୃପକ୍ଷ କଣ କହୁଛନ୍ତି? କେବଳ ତ କହିଛନ୍ତି ବିଦ୍ୟୁତ ବିଭାଗ କୌଣସି ସୂଚନା ଦେଇ ବିଦ୍ୟୁତ କାଟି ଦେଇଥିଲେ, କିନ୍ତୁ ଜେନେରେଟର ତ ରହିଥିବ ନା, ଜେନେରେଟର କାହିଁକି ଚାଲିଲାନି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଘଣ୍ଟେ କି ଦେଢ଼ ଘଣ୍ଟା ନୁହେଁ, ପାଖାପାଖି 3 ଘଣ୍ଟା।
ନା, ସେ ସମ୍ପର୍କରେ ହିଁ ଅଧୀକ୍ଷକ କହିଛନ୍ତି ଯେ କାହିଁକି ଜେନେରେଟରଟି ଚାଲିଲାନି ତା ଉପରେ ତଦନ୍ତ କରାଯିବ। କିନ୍ତୁ ବଡ ପ୍ରଶ୍ନ ହଉଛି ଯେ ଏଭଳି ପରିସ୍ଥିତି କିଭଳି ସୃଷ୍ଟି ହେଲା? 3-3 ଘଣ୍ଟା ଧରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୟାନ୍ସର ବିଭାଗରେ ବିଦ୍ୟୁତ କାଟ ହେଲା, ଜେନେରେଟର ଚାଲିଲା ନାହିଁ, ଅନ୍ଧାରରେ ରହିଲେ ରୋଗୀମାନେ, ଅନ୍ଧାରରେ ଟର୍ଚ୍ଚ ଲାଇଟରେ ଦିଆଗଲା, କେମୋ ଦିଆଗଲା। ତେଣୁ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ ଯେଉଁମାନେ ହିଁ ଦାୟୀ ଏଭଳି ଏକ ଘଟଣା ପାଇଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ, ଯୋଉଦ୍ୱାରା କି ଆଗାମୀ ଦିନରେ ଆଉ ଏଭଳି ଆଉ ଭୁଲ ହେବ ନାହିଁ ଏବଂ ମୁଖ୍ୟତଃ ରୋଗୀମାନେ ହଇରାଣ ହେବେ ନାହିଁ। ରୋଗୀମାନେ ଚିକିତ୍ସା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି, ତେଣୁ କର୍କଟ ରୋଗ
କମ ସେ କମ ଆଶା କରିବା ତ୍ରିବିକ୍ରମ, ଆଗାମୀ ଦିନରେ ଏଭଳି କେବେ ତ୍ରୁଟି ନ ହଉ, କାହିଁକି ନା ଯେଉଁଭଳି ଭାବରେ ଅନ୍ଧାର ଭିତରେ କେମୋ ଚିକିତ୍ସା ଦିଆଯାଉଛି ବର୍ତ୍ତମାନର ଯେଉଁ ସମୟରେ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ହେବା ସ୍ୱାଭାବିକ କଥା। ଆପଣ ଖବର ଉପରେ ନଜର ରଖନ୍ତୁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ପ୍ରସଙ୍ଗ, ବିଜୟୱାଡ଼ାରୁ ଗିରଫ ହୋଇଛି ଅଭିଯୁକ୍ତ। ଗିରଫ ଅଭିଯୁକ୍ତର ନାଁ ସ୍ନାଇଡର। ତେବେ ବୟସ ତାର 40 ବର୍ଷ। ଅଭିଯୁକ୍ତ ସ୍ପାଇଡର ହେଉଛି ବିଶାଖାପାଟଣାରେ ରହେ। ତେବେ ସ୍ପାଇଡର ପାଖରୁ ସୁନା ଗହଣା, ହୀରା, ଟଙ୍କା ଏସବୁ ଜବତ କରିଛି ପୋଲିସ। ବଡ଼ କଥା ହେଉଛି କି ଏକୁଟିଆ ଚୋରି କରିବାରେ ମାହିର ଥିଲା ସ୍ପାଇଡର। ତ ବହୁଦିନ ପରେ ଦେଖିବା କି ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ବଡ଼ କଥା କୁହାଯାଉଥିଲା କି ଆ ପଛରେ କାହାର ହାତ ରହିଛି ଏବଂ ଅଭିଯୁକ୍ତ ସ୍ପାଇଡରକୁ ଗିରଫ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି କି ହାଇ ପ୍ରୋଫାଇଲ ଚୋର, ଇଏ ହେଉଛି ସେଇ ହାଇ ପ୍ରୋଫାଇଲ ଲୁଟେରା ଯିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା। ଧରାପଡ଼ିଛି ଲୁଟେରା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ହୀରା ଏସବୁ ଚୋରି ହୋଇଥିଲା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଥିବା ଲୁଟେରାକୁ କମିଶନରେଟ୍ ପୋଲିସ ଟିମ୍ ଧରିଛି ଏବଂ ରାଜ୍ୟ ବାହାରୁ ଲୁଟେରାକୁ ଧରିଛି। ଏବଂ ଇଏ ହେଉଛି ହାଇ ପ୍ରୋଫାଇଲ ଚୋର, ଯାହାକି ସ୍ପାଇଡର କୁହାଯାଉଛି, ଯିଏକି ଏକା ଚୋରି କରିବାରେ ଏକଦମ ମାହିର ଥିଲା। ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଆଇଆରସି ଭିଲେଜରେ ନୟାପଲ୍ଲୀ ଘରୁ ଦୁଇ ଦୁଇ ଥର ଚୋରି ଉଦ୍ୟମ ହୋଇଥିଲା। ଘରେ ପଶି ସିସିଟିଭିରେ ପୁରା କେମିତି ଚୋର ପଶିଥିଲା ତାର ପୁରା କଏଦ ହୋଇଥିଲା ଦୃଶ୍ୟ। ନଗଦ ଟଙ୍କା ସହିତ ସମସ୍ତ ସୁନା ଅଳଙ୍କାର ଲୁଟ୍ କରି ଝରକା ବାଟ ଦେଇ ଲୁଟେରା ଫେରାର ହୋଇଥିଲା। ପୁଣି ସମାନ ତରିକାରେ।